ନମସ୍କାର, ଦିବ୍ୟଜନନୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ମୁଁ ଉନ୍ନା ଚେତନା, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ତ ଏଇ ଖରା, ମାନେ ଖରା ମାସରେ ଯେଉଁ ଆମକୁ ଛୁଟି ଦିଆଯାଇଛି, ସେ ସମୟରେ ଆମ ସ୍କୁଲ ଗୋଟେ ଉତ୍ତମ ପଦକ୍ଷେପ ନେଇ ଏକ ଆମ ପାଇଁ କିଛି ଯୋଜନା କରିଛନ୍ତି ଯେ ପ୍ରତିଦିନ ଆମର 7ଟାରୁ 9ଟା ଅଧେ ଯାଏ ଆମର କ୍ଲାସ୍ ହେଉଛି, ଆଉ ଦିନ ବେଳାରେ ଦୁଇଟି ସବଜେକ୍ଟ ହେଉଛି ମିନିମମ୍। ତ ଏହାଦ୍ୱାରା ଆମର ନା ଯେଉଁ ପାଠ ଯାକ ହେଇପାରୁନଥିବାର, ଯେଉଁ ଆମର ପୂର୍ବରୁ ଯେମିତି ପାଠ ଯାକ ରହିଯାଉଥିବାର, ଯେଉଁଟାକି ତା ପ୍ରତି ଏବେ ଅଧିକ ଧ୍ୟାନ ଦେଉଛନ୍ତି। ଆଉ ଆମର ପାଠ ଯାକ ମଧ୍ୟ ବହୁତ ଜଲ୍ଦି ଜଲ୍ଦି ସରୁଛି, ଆଉ ପିଲାମାନେ ମଧ୍ୟ କେମିତି ଭଲ ଭାବରେ ବୁଝିବେ ଆଉ ସେମାନଙ୍କର କେମିତି ଉନ୍ନତି ହେବ, ସେ ବିଷୟରେ ଧ୍ୟାନ ଦେଇ ଏଇ ଖରା ଛୁଟିରେ ଆମ ଶିକ୍ଷା କେନ୍ଦ୍ର ଏକ ମାନେ ଯୋଜନା ଯେଉଁ ଭାବିଛନ୍ତି। ଆଉ ଏ ସମୟରେ ନାଇନ୍ଥ ଆଉ 10th ପିଲାଙ୍କୁ ଡକା ହେଇଛି, ଆଉ ସେମାନେ ଆସି ପ୍ରତିଦିନ କ୍ଲାସ୍ରେ ଉପସ୍ଥିତ ହୁଅନ୍ତି। ଦୁଇଟି ଶିକ୍ଷକ ଆସି ଆମକୁ ପ୍ରତିଦିନ ଯେଉଁ ଶିଖାନ୍ତି ସବଜେକ୍ଟ, ସେଥିରୁ ଆମକୁ ନା ବହୁତ ଭଲ ଲାଗେ, କାରଣ ଶାନ୍ତଶିଷ୍ଟ ଥାଏ ଏ ସମୟରେ। ଆଉ ପୁଣି ମାନେ ଆମକୁ ସେମାନେ ଆହୁରି ଅଧିକ ଧ୍ୟାନ ଦେଇପାରନ୍ତି ଏ ସମୟରେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଶିକ୍ଷା କେନ୍ଦ୍ରକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଆମ ପାଇଁ ଏତେ ସୁନ୍ଦର ଯୋଜନା ନେଲେ ବୋଲି।
କେଉଁ କେଉଁ ବିଷୟ ସବୁ ପଢ଼ା ହେଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗଣିତ, ଜୋଗ୍ରାଫି ଆଉ ବିଜ୍ଞାନ, ପୁଣି ପ୍ରଥମ ଦିନରେ ଇଂରାଜୀ ମଧ୍ୟ ପଢ଼ା ହେଇଥିଲା। ଏତିକି।
ନୂଆ ପ୍ରକାର କ'ଣ କିଛି କୌଶଳ ପ୍ରୟୋଗ କରୁଛନ୍ତି, ଯେଉଁଦ୍ୱାରା କି ପଢ଼ାର ଦକ୍ଷତା ବଢ଼ିବ ବା ଅନ୍ୟ ବିଷୟ ଜଣାପଡ଼ିବ, ସେମିତି କେଉଁ ପ୍ରକାର କରିଛନ୍ତି କି?
ହଁ, ସେମିତି କିଛି କରିଛନ୍ତି। ମାନେ ଯେଉଁ ଏବେ ଜୋଗ୍ରାଫିରେ ଏବେ ଆମର ଗ୍ରୁପ୍ କରାହେଉଛି ବା ପିଲା ପିଲାଙ୍କୁ ଜଣ ଜଣ କରି ଠିଆ କରିକି, ମାନେ ଯେଉଁଟା ପଢ଼ା ହେଉଛି ନା, ସେଟା ରିଭିଜନ୍ କରୁଛନ୍ତି। ପୁଣି ମାନେ ଆମକୁ ନା ଯେଉଁ ପୂର୍ବ ଶ୍ରେଣୀର ଯେଉଁ ପାଠ ଥିଲା, ସେ ପାଠ ମଧ୍ୟ ଆମକୁ କରିବାକୁ ଦେଉଛନ୍ତି, ଯାହାଫଳରେ ଆମର ସେ ପୂର୍ବ ପାଠ ଯାକ ଆମର ରିଭିଜନ୍ ବି ହେଇଯାଉଛି, ତା ସହିତ ଆମେ କିଛି ନୂଆ ମଧ୍ୟ ଶିଖି ଯାଉଛୁ। ସେଇଟା ଭଲ ଲାଗୁଛି।
ଆଚ୍ଛା, ପରୀକ୍ଷା କରାହେଉଛି କି? କିଛି ପରୀକ୍ଷା କରୁଛନ୍ତି କି?
ହଁ, ପରୀକ୍ଷା ମାନେ ଯେତେବେଳେ କ୍ଲାସ୍ ହେଉଛି ନା, କ୍ଲାସ୍ ଶେଷରେ ଆଜିର ଯେତିକି ପାଠ ପଢ଼ା ହେଲା, ତ ତାର ଆମେ କ'ଣ ଶିଖିଲୁ, ଆମକୁ କ'ଣ ବୁଝିଲା, ଆମେ କେତିକି ଜାଣିଲୁ, ଆମେ କେତିକି ମନେ ରଖିଲୁ, ସେ ବିଷୟ ପାଇଁ ବୋଲିକି ଜଣ ଜଣ ଠିଆ କରି ପଚାରୁଛନ୍ତି। ସେଇ ଟାଇପ୍ର ପରୀକ୍ଷା କରାଯାଉଛି।
ତା ଦ୍ୱାରା ବେଶୀ ମନେ ରହୁଛି ବା ବୁଝି ହେଉଛି କି? ତମ କ୍ଲାସ୍ରେ କେଉଁମାନେ ବହୁତ ଏବେ ଅଗ୍ରଗତି କଲେଣି, ଏଇ ଯେଉଁ ଭିତରେ ଦେଖାଯାଉଛି, ଯେଉଁମାନେ କି ପଢ଼ା ପ୍ରତି ଆଗ୍ରହ ବଢ଼ିଛି?
ଭାଇ, ପ୍ରଥମତଃ ଆଶିଷ ପାଇକ, ଦ୍ୱିତୀୟ ଶୋଭମ ପଣ୍ଡା, ମନୋଜ ଆଉ ରତ୍ନଜିତ ମଧ୍ୟ, କୋକିଲା ମଧ୍ୟ। ସେମାନେ ମଧ୍ୟ କହିପାରୁନଥିଲେ, ଏବେ ଧୀରେ ଧୀରେ କହୁଛନ୍ତି ଆଉ ଇଣ୍ଟରେଷ୍ଟ ବି ଦେଉଛନ୍ତି ଯେ ଆହୁରି କହିବୁ, ଶିଖିବୁ ବୋଲିକି। ପୁଣି ସାହୁ, ଆଶିଷ ସାହୁ, ଏମାନେ ସବୁ ମାନେ ଇଚ୍ଛା କରୁଛନ୍ତି ପୁଣି ଶିଖିବାକୁ ଆହୁରି।
ଆଚ୍ଛା, ବଢ଼ିଆ। ତମ କ୍ଲାସ୍ରେ ବର୍ତ୍ତମାନ କାହାର ଭଲ ଅଧିକ ଅଗ୍ରଗତି ଦେଖାଦେଉଛି?
ଅଧିକ ଅଗ୍ରଗତି ମାନେ ବହୁତ, ମାନେ ବହୁତ ପିଲା ହେଲେଣି ଭାଇ ଅଧିକ ଅଗ୍ରଗତିରେ।
ତମର କ୍ଲାସ୍ରେ ଦେଖାଯାଏ ବୋଲେ ଆମେ ଯଦି ଭାବିବା, କେଉଁ ପିଲାମାନେ ପ୍ରଥମ 4-5 ଜଣ ଭିତରେ ରହିବେ ତମ କ୍ଲାସ୍ରେ ଯେତିକି ଜଣ ଅଛନ୍ତି?
ଅନିଲ, ଆଶିଷ ଲିମା, ଉମାଶଙ୍କର ଆଉ ନବନୀତା, କୋକିଲା ଭାଇ।
ତମେ ନାହ କି?
ହଁ, ମୁଁ ବି ଅଛି।
ହଁ, ସେ 5 ଜଣ ଭିତରେ ତମେ ବି ଅଛ। ଆଉ ବହୁତ ବଢ଼ିଆ, ତ ଭଲ ଲାଗିଲା ତମ ସହିତ ଆଲୋଚନା କରିକି ଆଉ ତମ ପାଖରୁ ମତାମତ ଶୁଣିକି ବହୁତ ଖୁସି ଲାଗିଲା। ତେଣୁ ବହୁତ ବହୁତ ଧନ୍ୟବାଦ। ଏଇ ଜୋସ୍ଟାକୁ ପୁରା ରଖ, ଏ ବର୍ଷ ଭଲ କର ଆଉ ବହୁତ ଭଲ ମାର୍କ ବି ଆଣିବ। ମାର୍କ ତ ବଡ଼ କଥା ନୁହେଁ, ଭଲ ପାଠ ପଢ଼ିଲେ ତାର ସେ ମାର୍କ ଆସେ। ମାର୍କ ପାଇଁ ତ ଆମେ କଳବଳ କୌଶଳ କରିବାନି, କିନ୍ତୁ ଭଲକରି ବୁଝ ଜୀବନ ଯାକ ପାଇଁ। ଆମର ଯେମିତି ଆମର ଶିକ୍ଷାଟା ହେଉଛି ଜୀବନର ଶିକ୍ଷା, ଖାଲି ମାର୍କ ଆଣିବା ପାଇଁ ବା ଚାକିରି ପାଇଁ ଆମର ପାଠପଢ଼ା ନୁହେଁ, ଆମର ବିଦ୍ୟା ଅର୍ଜନ ନୁହେଁ। ତେଣୁ ସେ ଜିନିଷକୁ ତୁମେ ସମସ୍ତେ କରିବ ଆଉ ଆଗକୁ ବଢ଼ିବ। ଅନେକ ଅନେକ ଆଶୀର୍ବାଦ ସମସ୍ତଙ୍କ ପାଇଁ। ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
Thank you.